ରାସ୍ତା ଉପରେ ଚାଲିଛି ରାସ୍ତା ନିର୍ମାଣ। ଯେଉଁଠି 5 ବର୍ଷ ତଳେ କୋଟି କୋଟି ଟଙ୍କା ମୂଲ୍ୟରେ ନିର୍ମାଣ ହୋଇଥିଲା ସଡ଼କ, ସେହି ରାସ୍ତା ଉପରେ ଚାଲିଛି ଭେଜାଲ ସଡ଼କ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଜଳସମ୍ପଦ ବିଭାଗ ଅଧୀନ ବାଲିଜୋରି ନଦୀବନ୍ଧ କାର୍ଯ୍ୟରେ। ବିଭାଗୀୟ ଅଧିକାରୀ ଛୋଟ କାମ କହି କାର୍ଯ୍ୟସ୍ଥଳକୁ ଯାଉନାହାନ୍ତି, ଯାହାର ଭରପୁର ସୁଯୋଗ ଉପଯୋଗ କରୁଛନ୍ତି ଠିକାଦାର। ବ୍ୟାପକ ଲୁଣିବାଲି ସାଙ୍ଗରେ କାଁ ଭାଁ ମୋରମକୁ ଗୋଳେଇ ଦେଇ ଛିଞ୍ଚି ଦେଇ ଦେଉଛନ୍ତି ରାସ୍ତା ଉପରେ, ଯାହାକି ରାସ୍ତାର ସ୍ଥାୟିତ୍ୱ ଉପରେ ଉଠିଛି ପ୍ରଶ୍ନବାଚୀ। ଉକ୍ତ ସମସ୍ତ ବିଷୟରେ ଜଣେ ସଚେତନ ନାଗରିକ ବାଲିକୁଦା ଜଳସମ୍ପଦ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଟେଲିଫୋନ ମାଧ୍ୟମରେ ଅଭିଯୋଗ କରିଥିଲେ। ଶୁଣନ୍ତୁ କଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ଛିଞ୍ଚା ହଉଛି ଏଇଟା।
ନା, ଲୁଣି ବାଲି ତ ଆସିନଥିଲା।
ଆଜ୍ଞା, ମୋ ପାଖରେ ଭିଜୁଆଲ ବି ଅଛି ସାର୍, ଭିଜୁଆଲ ଅଛି। ତାପରେ ଦ୍ୱିତୀୟତଃ ଆଗରୁ ତ 5 ବର୍ଷ ତଳେ ବହୁତ କୋଟି କୋଟି ଟଙ୍କା କାମ ହେଇଥିଲା, ଗଙ୍ଗା ଜେନା ଏସବୁ କାମ କରିଥିଲେ। ତ ଫେର ଏଇଠି ସେଠି କାମ ହବାର କଣ କିଛି ଆବଶ୍ୟକତା ନାହିଁ? କଣ ଲୁଣି ବାଲି ଛିଞ୍ଚା ହଉଛି ଏଠି?
ଏସବୁ ଖାଲ ଫାଲ ହେଇଯାଇଛି ଆଉ।
ଆଜ୍ଞା, ସେ 4 ଲକ୍ଷ ଟଙ୍କାର କାମ ହଉଛି ଆଜ୍ଞା। ଦେଖନ୍ତୁ, ମୋ ପାଖରେ ଭିଜୁଆଲ ବି ଅଛି, ଲୁଣି ବାଲି ସହକାରେ ଗୋଳା ହଉଛି, ଆପଣ ମୋ ପାଖରେ ବି ଅଛି।
ହଉ।
ହ୍ୟାଲୋ।
ହଁ।
ହଁ ସାର୍, ଏଇଟା କେମିତି କଣ ହଉଛି? ଏଇଟା ଠିକାଦାର କିଏ ଆଜ୍ଞା ଏଇଟା?
ସେ ପାର୍ଥ ବୋଲି ଗୋଟେ ଲୋକ।
କିଏ?
ପାର୍ଥ।
ପାର୍ଥ କଣ, ତାଙ୍କ ଘର କୋଉଠି?
ପରା?
ସେ କୋଉ ଏରିଆର ପାର୍ଥ ତାଙ୍କ ଘର?
ସେ
ସେ ଫଳକ ସାର୍ ତ ମରା ହେଇନି ସେଥିରେ କିଛି।
ନାଇଁ, ଇଏ ଛୋଟ କାମରେ ମରା ହୁଏନି।
ଛୋଟ କାମରେ ଫଳକ ମରା ଯାଏନି?
ନାଇଁ।
ଆଜ୍ଞା, ହଉ ସାର୍, ରହୁଛି ସାର୍।
ହଉ।
ଜଗତସିଂହପୁରରୁ ନିରାକର ପରିଡ଼ାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।